ଯାଜପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଯୁବକଙ୍କ ହାଇଡ୍ରାମା। ଆତ୍ମହତ୍ୟା ଧମକ ଦେଲେ ଯାଜପୁର ଅଞ୍ଚଳର ରାମଚନ୍ଦ୍ର ରାଉତ। ଜମିଜମା ରେକର୍ଡରୁ ନିଜ ନାମ କଟିଯିବାରୁ ରାମଚନ୍ଦ୍ର ଏମିତି ପଦକ୍ଷେପ ନେଇଥିବା ସୂଚନା। ହଁ ଆଜ୍ଞା, ଆମେ କହୁନୁ, ଆମେ ଦେଖାଇବାକୁ ଯାଉଛୁ କିଭଳି ପର୍ଦ୍ଦାଫାଶ ହୋଇଛି ଯାଜପୁର ତହସିଲଦାରଙ୍କ କେଳେଙ୍କାରୀ। ଆଜ୍ଞା ହଁ, ଆଗାମୀ ଦିନକୁ ଅପେକ୍ଷା, ରାମଚନ୍ଦ୍ର ରାଉତଙ୍କୁ କିପରି ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା।
ଅଭିଯୋଗ ଯେ ଆମର କେସ୍ ଚାଲିଛି, କେସ୍ ଚାଲିଲେ 50 ବର୍ଷ ହେଇଗଲାଣି କେସ୍ ଚାଲିଛି। କେସ୍ ଚାଲିବା ଭିତରେ ଆମର କମିଶନର ସେଠି ସେ ଯେଉଁ ଅକ୍ଷୟ ମଲ୍ଲିକ ସାର୍ ଥିଲେ, ସିଏ ବି ଘୋଟାଲା କରିକି ଆମ ବିପକ୍ଷରେ ଦେଇଦେଲେ, ଅର୍ଡ଼ର ଦେଇଦେଲେ। ସିଏ ପଠେଇଲେ ତହସିଲଦାର ପାଖକୁ 2024 ମସିହାରେ ଯେ ତାଙ୍କୁ କରେକ୍ସନ୍ ପଟା କରାଯାଉ। 2024 ପରେ ଆମେ ଆପ୍ଲିକେସନ୍ ଅରବିନ୍ଦ ସାର୍ଙ୍କୁ ଦେଲୁ, ଯେଉଁ ତହସିଲଦାର ଥିଲେ, ଯେ ଆପଣ ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଯଦି ଆମେ ଇଲିଗାଲ୍ ଅଛୁ ତାହେଲେ ଆପଣ କରେଇଦେବେ, ଆଉ ଆପଣ ୱେଟ୍ ଟିକେ କରନ୍ତୁ, ଆମେ ହାଇକୋର୍ଟ କରିବୁ। ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ଆଣିଲା ପରେ ସେ ସ୍ଥଗିତ ରହିଲା। କିଛି ଦିନ ପରେ ଅରବିନ୍ଦ ସାର୍ ପଳେଇଲା ପରେ ତା ସେଟଅପ୍ ସେ ନେଇଗଲେ, ଯିଏ ନେବା କଥା ତାଙ୍କ ସେଟଅପ୍ ନେଇଗଲେ। ଆମର ଯେଉଁ ବିପକ୍ଷ ପାର୍ଟି, ସେ ତାଙ୍କ ନାଁ ନେବା ପାଇଁ ତାଙ୍କ ସେଟଅପ୍ କଲେ। କିଣିକି ନେଲେ କି ଚୋରି କରି ନେଲେ, କେମିତି ନେଲେ, କ'ଣ ନେଲେ ଆମକୁ ଜଣା ନାହିଁ, କିନ୍ତୁ ଆମ ନାଁ ପଟାରେ ନାହିଁ। ଆମେ 3 ଦିନ ତଳେ ଦେଖିଲୁ। ଆସିକି ପଚାରିଲା ବେଳକୁ ତହସିଲଦାରଙ୍କୁ, ତହସିଲଦାର କହୁଛନ୍ତି ଲକ୍ଷ ଲକ୍ଷ କେସ୍ ଅଛି, କେତେ କ'ଣ ଅଛି, ଆଉ ଆମେ ଏଗୁଡ଼ାକ ଦେଖିଛୁ। ମୁଁ କହିଲି ଆପଣଙ୍କୁ ପାର୍ଟି କରାହେଇଛି, ଆପଣ ଦେଖିନାହାନ୍ତି କେମିତି? କହିଲେ କେଉଁଠି ପାର୍ଟି କରାହେଇଛି? ମୁଁ କହିଲି ଆପଣ ମେଲ୍ ଦେଖନ୍ତୁ, ଆପଣଙ୍କୁ ପୋଷ୍ଟାଲ କରାହେଇଛି, ଏଇ ଦେଖନ୍ତୁ ମେଲ୍ ମୋ ପାଖରେ ଅଛି, ଆପଣଙ୍କୁ ବି ଦେଖାଉଛି ମେଲ୍ ଦେଖନ୍ତୁ ଯେ ମୁଁ ତହସିଲଦାରଙ୍କୁ ପାର୍ଟି କରିଛି, ମୋ ମେଲ୍ ଆଇଡ଼ିରୁ ମୁଁ ମେଲ୍ କରିଥିଲି। ତ ସେ କହିଲେ କି ଆମେ କ'ଣ ମେଲ୍ ଲକ୍ଷ ଲକ୍ଷ ମେଲ୍ ଆସୁଛି ଦେଖିବୁ? ମୋତେ ଆଭଏଡ଼ କଲେ ମୋ କଥାକୁ। ଯାହା ହଉ ଆପଣଙ୍କ ମାଧ୍ୟମରେ ଆପଣ ଏଠି ଥିଲେ ତ ଆପଣଙ୍କ ପାଇଁ ମୁଁ କଥା ହେଇପାରିଲି, ନହେଲେ ଆମ ଭଳିଆ ଲୋକକୁ ସେମାନେ ତ ଗୁରୁତ୍ୱ ଦେବେନି ନା, ଯେ ଟଙ୍କା ନେଇଛନ୍ତି ଗୁରୁତ୍ୱ ତୋଡ଼ି ଦେବେ। ତ ଆମେ ଯେ ରିକ୍ୱେଷ୍ଟ କଲା ପରେ ମୋତେ କହିଲେ ଆପଣ ବାହାରେ ବସନ୍ତୁ। ମୁଁ ବାହାରେ ବସିଲି, ତାଙ୍କର ମିଟିଂ କଲେ। ମୁଁ 7:30 ବେଳକୁ ଆଜି ଆସି ବସିଥିଲି। 9:30 ବେଳେ ସାର୍ ଆଇଲେ। ଆସିଲା ପରେ ମୋତେ 10 ମିନିଟ୍ କଥା ହେଇଛନ୍ତି, ମୋତେ କହିଲେ ବାହାରେ ବସନ୍ତୁ। ମୁଁ ଆସି ବାହାରେ ବସିଲା ପରେ ଅଧଘଣ୍ଟେ 45 ମିନିଟ୍ ପରେ ପୁଣି ମୋତେ ଡକାଗଲା। ଯାଉ ଆପଣମାନେ ଥିଲେ ବୋଲି ମୋତେ ଡକାଗଲା, ନହେଲେ ଡକା ବି ହେଇନଥାନ୍ତା। ଅଭିଯୋଗ ଦେଲି, ମୋତେ ଟାଇମ୍ ଦେଇଛନ୍ତି ଯେ ଆମେ ଡକୁମେଣ୍ଟ ଆମେ ଖୋଜୁଛୁ। ଆରେ ଡକୁମେଣ୍ଟ ଖୋଜୁଛନ୍ତି କ'ଣ? ଆମ ଡକୁମେଣ୍ଟ ଆମେ ଦେଇଥିଲୁ ଆପଣଙ୍କ ପାଖରେ, ଆପଣ ଡକୁମେଣ୍ଟ ମେଲ୍ ଖୋଲୁନାହାନ୍ତି, ଡକୁମେଣ୍ଟ ପାଇବେ ଖୋଜୁଛନ୍ତି, ଅଫଲାଇନ୍ କାହିଁ ଖୋଜୁଛନ୍ତି? ଆପଣଙ୍କୁ ମେଲ୍ କରାହେଇଛି ନା ହାର୍ଡ଼ କପି ଡକୁମେଣ୍ଟ ଦିଆହେଇଥିଲା ତହସିଲଦାରଙ୍କୁ, ତହସିଲଦାରଙ୍କୁ ପାର୍ଟି କରାହେଇଛି ପା, ଡକୁମେଣ୍ଟ ତ ତାଙ୍କରି ପାଖରେ ଥିବ ନା। ସେ ବଳ ସାର୍ କିଏ, ବଳ ସାର୍ଙ୍କ ପାଖରେ ଡକୁମେଣ୍ଟ ଅଛି। ବଳ ସାର୍ କହୁଛନ୍ତି ଆମ କତିରେ ଡକୁମେଣ୍ଟ ନାହିଁ। ଆରେ ମୋ ଡକୁମେଣ୍ଟ କୁଆଡ଼େ ପଳେଇଲା? ସମସ୍ତଙ୍କ ଡକୁମେଣ୍ଟ ଅଛି, ମୋର ଡକୁମେଣ୍ଟଟା ନାହିଁ ଯେଉଁଟା ଆବଶ୍ୟକ। ତାପରେ ସେ ଏବେ କହୁଛନ୍ତି ଯେ ଆମେ ଖୋଜିକି ବାହାର କରିବୁ, ଏ କରିବୁ, ସେ କରିବୁ। ମୋର ସମାଧାନ ନହେଲା ଯାଏ ମୁଁ ଏଇ ତହସିଲ ଅଫିସରେ ରହିଲି। ତ ମୁଁ ଏଠି ଆତ୍ମହତ୍ୟା ଦେବା ପାଇଁ ରାଜି ଅଛି, ମୁଁ ସୁଇସାଇଡ଼୍ କରିଦେବି ଯଦି ମୋର ସମାଧାନ ନହେଲା। ସେଥିପାଇଁ ଦାୟୀ ହେବେ ତହସିଲଦାର ଆଉ ବିପକ୍ଷ ପାର୍ଟି। ଆଉ ସବୁ କିଛି ଏଭିଡେନ୍ସ ଆମ ପାଖରେ ଅଛି। ଆମର ବି କେସ୍ ଚାଲିଛି, ବିପକ୍ଷ ପାର୍ଟି କେସ୍ ଆଟେଣ୍ଡ କରୁନାହାନ୍ତି, ବିପକ୍ଷ ପାର୍ଟି କେସ୍ ଆଟେଣ୍ଡ କରୁନାହାନ୍ତି। 50 ବର୍ଷ ହେଲା କେସ୍ ଚାଲିଲାଣି। ଆମକୁ ଏଥିରେ ଛନ୍ଦି ଦେ, ସେଥିରେ ଛନ୍ଦି ଦେ, ଏଥିରେ ଉଡ଼େଇ ଦେ, ସେଥିରେ ପୁରେଇ ଦେ, ଏଇ ଧନ୍ଦା ଚାଲି ସବୁ ଚାଲିଛି। ତହସିଲଦାର ଟାଇମ୍ ନେଇଛନ୍ତି।
କେତେ ଦିନ ଟାଇମ୍?
ଯେ ସିଏ ମୋତେ କହିଛନ୍ତି ଆଜି ତାଙ୍କ ଡକୁମେଣ୍ଟ ବାହାର କରିବେ, କାଲି ଭିତରେ ସମାଧାନ କରିବା ପାଇଁ କହିଛନ୍ତି।
Bureau report, Om media.